ଜଣ ଯିଏ ଦାୟିତ୍ୱ ନେଇକି କେତେବେଳେ ଷ୍ଟେସନରେ ଦୌଡ଼ିକିରି ପଳଉଛନ୍ତି, କେତେବେଳେ ଆଉ କୋଉଠି ଦୌଡ଼ିକିରି ପଳଉଛନ୍ତି, ଆମେ ଖାଲି ପିକ୍ଚରରେ ଦେଖୁଛୁ ଦୌଡୁଛନ୍ତି। ଯେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଢିଆ ନୂଆ ଜ୍ୟାକେଟ ପିନ୍ଧି ନୂଆ ନୂଆ ଜୋତା କିଣି ଯୋଉ ସଫଳତା ବଖାଣିବା ପାଇଁ ପୁରା ରେଡି ହେଇକିରି ବସିଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ। ଯେ ଓଡିଆ ଅସ୍ମିତାରେ କୋଉଠି ଏମିତି ଅଛି ଯେ ଘରର ମୁରବୀକୁ ଏତେ ବେଖାତିର କରାଯିବା କଥା?
ଘରର ମୁରବୀଙ୍କୁ କାହିଁକି କରାଯାଉଛି ଏତେ ବେଖାତିର? ମୁଖ୍ୟମନ୍ତ୍ରୀ କଣ ଏତେ ଅସହାୟ ହୋଇପଡ଼ିଛନ୍ତି ଯେ ଏମିତି ଧାଇଁବାକୁ ପଡୁଛି? ସତରେ କଣ ଜାଣି ଶୁଣି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରାଯାଉଛି? ନିଜ ମୁହଁରେ ବାରମ୍ବାର ଖୋଦ୍ ମୁଖ୍ୟମନ୍ତ୍ରୀ ନିଜର ଅସହାୟତା ପ୍ରକାଶ କରିବା ଏବେ ରାଜ୍ୟ ରାଜନୀତିରେ ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି, ତାଠୁ ଅଧିକ ଭାଇରାଲ ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପରେ ଗୋଟେ ଭିଡିଓ। ଥରେ ନଜର ପକାନ୍ତୁ ଏହି ଭିଡିଓଟି ଉପରେ।
ଆରେ ବାଜା ବାଲା କୁଆଡେ ଗଲା?
ଗୋଟିଏ ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ଦୌଡ଼ି ଦୌଡ଼ି ଯାଉଛନ୍ତି ଏବଂ କହୁଛନ୍ତି ବାଜାବାଲା କୁଆଡ଼େ ଗଲା, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି, ଆଉ ଏପଟେ ମୋହନ ସରକାର ନିଜର ପ୍ରଥମ ଜନ୍ମଦିନ ପାଳନ କରି ସଫଳତାର ରିପୋର୍ଟ କାର୍ଡ ବାଣ୍ଟିବା ପାଇଁ ତିଆର ହେଉଛନ୍ତି। କିନ୍ତୁ ଏପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଏମିତି ହଟହଟା ହେଉଛନ୍ତି ଯେ ଗୋଟେ ପରେ ଗୋଟେ ଭିଡିଓ ଭାଇରାଲ ହେବାରେ ଲାଗିଛି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଖାତିର କରୁନଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ସମୟରେ ଟିଭି ବନ୍ଦ କରିଦେବା କଥା ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ତ ଆଉ ଏପଟେ ମୋହନ ଧାଉଁଥିବାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ କଟାକ୍ଷ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଘରର ମୁରବୀଙ୍କୁ ଏତେ ବେଖାତିର କାହିଁକି? ଏ ସରକାରର କିପରି ଅବସ୍ଥା?
ଯେ ଓଡିଆ ଅସ୍ମିତାରେ କୋଉଠି ଏମିତି ଅଛି ଯେ ଘରର ମୁରବୀକୁ ଏତେ ବେଖାତିର କରାଯିବା କଥା କି କାହିଁ କରୁଛନ୍ତି, ତାର ଉତ୍ତର ଆମେ ପାଉନଥିଲୁ। କାହିଁକିନା ଓଡ଼ିଶା ଦି ଜଣ ଯିଏ ଦାୟିତ୍ୱ ନେଇକି କେତେବେଳେ ଷ୍ଟେସନରେ ଦୌଡ଼ିକିରି ପଳଉଛନ୍ତି, କେତେବେଳେ ଆଉ କୋଉଠି ଦୌଡ଼ିକିରି ପଳଉଛନ୍ତି, ଆମେ ଖାଲି ପିକ୍ଚରରେ ଦେଖୁଛୁ ଦୌଡୁଛନ୍ତି। ଆଉ ସେ ଭିତରେ ଏଇ ଯୋଉ ନୋଟସିଟ୍ ଖଣ୍ଡିକ ଦେଖିଲୁ, ଆମକୁ କାହିଁ ଭାରି ଆଘାତ ଦେଲା। କିଛି ଦିନ ତଳେ କାହାକୁ ଦୋଷ ଦେଇଥିଲେ ନା ବିଡିଓ ସିଡିଓ ମୋ ଟିଭି ବନ୍ଦ କରିଦଉଛନ୍ତି। ଆଜି କାହାକୁ କହିଲେ ନା ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରେ ଅନେକ ସମୟ ଧରି ପଡି ରହୁଛି, ଯାହା ଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ ହେବାରେ ବିଳମ୍ବ ହଉଛି। ବର୍ଷେ ପୂର୍ତ୍ତି ହେଲା ପରେ କଣ କହିବ ସେଇଟା ତମ ଉପରେ ଅଛି। ଓ ତମେ ତ ଯୋଉଦିନ ନିର୍ବାଚନ ଜିତିଥିଲ, ଆଜି ତ ମାନନୀୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି ଯେ ଫାଇଲ ଗୁଡ଼ିକ ମୁଭ କରୁନି, ପଡି ରହୁଛି, ନୀତିଗତ ନିଷ୍ପତ୍ତି ନେଇ ହଉନାହିଁ। ତା ନେକ୍ସଟ ପାରା ଯୋଉ ଲେଖିଛନ୍ତି ଆହୁରି ସାଂଘାତିକ। କଣ? ଏଥିପାଇଁ ବଜେଟରେ ପ୍ରାବଧାନ କରାଯାଇଥିବା ଅର୍ଥ ମଧ୍ୟ ସଠିକ ଭାବେ ଏବଂ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନାହିଁ। ଏଇଟା ତ ଆମେ କହୁନାହୁଁ, ଆମେ କହିଲେ କହିବେ ବିଜେଡି କହିଛି, ଏଇଟା ତ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। ଆମେ ଆଶା କରିବା ଯେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଢିଆ ନୂଆ ଜ୍ୟାକେଟ ପିନ୍ଧି ନୂଆ ନୂଆ ଜୋତା କିଣି ଯୋଉ ସଫଳତା ବଖାଣିବା ପାଇଁ ପୁରା ରେଡି ହେଇକିରି ବସିଛନ୍ତି, ସେଇଟାକୁ ବନ୍ଦ କରିଦିଅନ୍ତୁ। କାହିଁ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ କରିବେ ବର୍ତ୍ତମାନ ଟ୍ୟାକ୍ସ ପେୟରଙ୍କର ପଇସା ସଫଳତା ବିଷୟରେ ଲୋକଙ୍କ ପାଖରେ ଗଣିବା ପାଇଁ, ତାକୁ ଆଉ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ସେ ପ୍ରୋଗ୍ରାମ କ୍ୟାନସଲ କରନ୍ତୁ ଏବଂ ସେଇ ପଇସା ଟ୍ୟାକ୍ସ ପେୟରଙ୍କ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ଯୋଉ ଅସୁବିଧା, ଆପଣଙ୍କ ପାଖରେ କୋରାପୁଟରେ ଇଞ୍ଜେକ୍ସନ ନାହିଁ, ଏ ଯୋଉ ସଫଳତା ଗଣିବେ, ଆଟଲିଷ୍ଟ କିଛି ଇଞ୍ଜେକ୍ସନ କିଣି ଦିଅନ୍ତୁ।
ତେବେ ପ୍ରଶ୍ନ ଉଠୁଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜାଣିଶୁଣି ଏପରି ବଦନାମ କରାଯାଉଛି କି? ବାରମ୍ବାର ସୋସିଆଲ ମିଡିଆରେ ଏପରି କିଛି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛି। ତେବେ କିଏ କିଏ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକ ଏବଂ ତାଙ୍କ ସରଳତାର ଫାଇଦା ଉଠାଯାଉଛି। କିନ୍ତୁ ସତରେ ମୋହନଙ୍କ ଏହି ଭାଇରାଲ ଭିଡିଓ ପଛରେ ବିଜେପିର କିଛି ପାୱାରଫୁଲ ନେତାଙ୍କ ହାତ ରହିଛି, ନା ମୁଖ୍ୟମନ୍ତ୍ରୀ ନିଜ ଭୁଲ ପାଇଁ ବାରମ୍ବାର ବିବାଦରେ ଫସୁଛନ୍ତି? ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। Report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।